ସରକାରଙ୍କ ତରଫରୁ କିଛି ନୂଆ ଅପଡ଼େଟ୍ ଆସିଛି। ଆସନ୍ତୁ ଜାଣିବା ସେ ନୂଆ ଅପଡ଼େଟ୍ଟା କ'ଣ, କ'ଣ କ'ଣ ଆପଣଙ୍କର ଡକ୍ୟୁମେଣ୍ଟ ଠିକ୍ କରିବା ପାଇଁ କହିଛନ୍ତି, ତ ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ଫାଷ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ଏଇଭଳିଆ ଅପଡ଼େଟ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ସରକାର ଦେଇଥିବା ପ୍ରଥମ ଅପଡ଼େଟ୍ ମୁଁ ଆପଣଙ୍କ ସାମ୍ନାରେ ଆଣିଥାଏ, ପହଞ୍ଚେଇଥାଏ। ତ ଚାଲନ୍ତୁ, ବିନା ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ ଜାଣିବା ଆବେଦନକାରୀ ଯାଞ୍ଚ ତାଲିକା, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। ତ କ'ଣ ଆବଶ୍ୟକତା ଡକ୍ୟୁମେଣ୍ଟ ରହିଛି, ଚାଲନ୍ତୁ ସେ ବିଷୟରେ ବୁଝିବା। ସେ କହିଛି, ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ତା ଅର୍ଥ ହେଲା, ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ଯେଉଁମାନେ ପାଇନାହାନ୍ତି ବା ପାଇଛନ୍ତି, ସେମାନଙ୍କୁ ଆଉ ଥରେ ତାଙ୍କ ଡକ୍ୟୁମେଣ୍ଟ କ୍ଲିଅର୍ କରିବା ପାଇଁ ପଡ଼ିବ ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବା ପାଇଁ ପଡ଼ିବ। ଏଠି ଆଉ ଗୋଟେ ପ୍ରଶ୍ନ ଲେଖିଛି, ମନ ଦେଇ ଶୁଣନ୍ତୁ। ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼ ଏବଂ ଆଧାର ନମ୍ବର ରହିବା ଆବଶ୍ୟକ। ତା ମାନେ ହେଉଛି, ଆପଣମାନେ ଏଇଠି ମୋତେ କୋଶ୍ଚିନ୍ କରିପାରିବେ, ଭାଇ, ସେମାନେ ଆମର ତ ଆଧାର କାର୍ଡ଼ ଆମ ନାମ, ଆମ ନାଁରେ ଆଧାର କାର୍ଡ଼ ରହୁଛି, ଆମ ନାଁରେ ନମ୍ବର ରହୁଛି, ତ ଏଇଟା କେଉଁ ନୂଆ କଥା? ଏଇଟା ସେମାନେ ମାନେ ଏଇଟା କହିବା, ସରକାରଙ୍କର କହିବା କଥା ହେଲା, ନିଜ ନାଁରେ ମାନେ ସାର୍ଟିଫିକେଟ୍ରେ ଯେଉଁ ନାଁ ଅଛି, ଆଧାର କାର୍ଡ଼ରେ ସେଇ ନାଁ ରହିବା ଦରକାର। ତ ଯେମିତି ମିଳନ ଖାଉଥିବ, ଆଧାର ନମ୍ବର ରହିବା ଆବଶ୍ୟକ। ଯେମିତି ଆପଣଙ୍କର ଫେକ୍, ଯେମିତି ଫେକ୍ ଆଧାର କାର୍ଡ଼ ବର୍ତ୍ତମାନ ବନା ଚାଲିଛି, ଫେକ୍ ନ ହୋଇଥିବା ଦରକାର। ଯେମିତି ଆଧାର ସହିତ ମୋବାଇଲ ନମ୍ବରର କନେକ୍ସନ୍ ରହିବା ଦରକାର, ଯେମିତି ଆପଣଙ୍କ ମୋବାଇଲକୁ OTP ବାରମ୍ବାର ଆସୁଥିବ। ତାମାନେ କହିବା କଥା, ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରହିବା ନିହାତି ଆବଶ୍ୟକ। ସେମାନେ ନିଶ୍ଚିତ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ଯେମିତି ଆପଣଙ୍କର ଆଧାର କାର୍ଡ଼, କାହାର କାହାର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହୁନି, ଯେଉଁମାନଙ୍କର ଲିଙ୍କ ରହୁଛି ତାର ମୋବାଇଲ ନମ୍ବର ହଜିଯାଉଛି ବା ସିମ୍ ଚେଞ୍ଜ କରିଦେଉଛନ୍ତି, ଯେଉଁମାନଙ୍କର OTP ଆସୁନି, ଠିକ୍ ଆଉ ଥରେ ଯାଞ୍ଚ କରିନିଅନ୍ତୁ। ପୋର୍ଟାଲକୁ ଯାଇକରି, ଯେଉଁ ଆଧାର କେନ୍ଦ୍ରକୁ ଯାଇକରି ସେମାନେ ଆଉ ଥରେ ମୋବାଇଲ ନମ୍ବର ଦେଇକରି, ଯେଉଁ ଆପଣଙ୍କର ଏବେ ଯେଉଁ ସିମ୍ ଚଲାଉଛନ୍ତି ସେଇ ନମ୍ବର ଦେଇକରି ତାକୁ ଆଉ ଥରେ ଆକ୍ଟିଭେସନ୍ କରନ୍ତୁ, ଯେମିତି ଆପଣଙ୍କର ମୋବାଇଲ କି ବାର ବାର OTP ଆସୁଥିବ। ଯେମିତି ମୁଁ ପୂର୍ବରୁ କହିଲି, ଯେମିତି ଆପଣଙ୍କର OTP ଆସୁଥିବ। ଆଉ ଯଦି OTP ନ ଆସିବ, ତାହେଲେ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଯେଉଁଠି ଠିକ୍ ଚିହ୍ନ ମରାହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି। ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। କହିଛି ଯେ ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆପଣଙ୍କର ଯେମିତି ଆଧାର ଯେଉଁ ନାଁରେ ରହିଛି, ଆକାଉଣ୍ଟରେ ସେଇ ନାଁ ରହିବା ଆବଶ୍ୟକ। ଆଧାର ସକ୍ଷମ ଓ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ଆପଣଙ୍କ DBT ଦ୍ୱାରା ଆପଣଙ୍କୁ ପଇସା ମିଳିବ। ଖ ନମ୍ବରରେ ଦେଇଛି, ଠିକ୍ସେ ଶୁଣନ୍ତୁ। ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବା ପାଇଁ ପଡ଼ିବ। ବୁଝିପାରିଲେ କ'ଣ କହିଛି? ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ, ଆପଣଙ୍କର ଯଦି ଆଧାର ନମ୍ବର ନାହିଁ କିମ୍ବା ତାଙ୍କର ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ଯେମିତି ମୁଁ ପୂର୍ବରୁ କହିଲି, ଆପଣଙ୍କର ନାଁ ଯେମିତି ମେଳ ଖାଉନି, ଯେମିତି ନମ୍ବର ମେଳ ଖାଉନି, ଯେମିତି OTP ଆସୁନି, ସେମିତି, ତେବେ ତାଙ୍କୁ ଆଧାର ଅଧୀନରେ, ଯେଉଁ ଆଧାର ଅଧୀନ ରହିଛି, ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁ ଆଧାର କେନ୍ଦ୍ର ରହିଛି, ଯେଉଁମାନେ ସାଇବର ମାନେ ଯେଉଁମାନେ ବସୁଛନ୍ତି, ଆଧାରକୁ ଆପ୍ଲାଏ କରୁଛନ୍ତି, ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ସେଠି ଯାଇକି ଆପଣ ତଥ୍ୟ ସଂଶୋଧନ କରିପାରିବେ। ମୁଁ ଆପଣଙ୍କୁ ଯାହା କହିଲି ବି ମୋ ନିଜ ଇଚ୍ଛାରେ କହିନି। ସରକାର ଯେଉଁ ଅପଡ଼େଟ୍ ଦେଇଛନ୍ତି, ମୁଁ ତା'ର ସ୍କ୍ରିନସଟ୍ ନେଇକରି ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତ ଆପଣ ଜଲ୍ଦି ସେ ଜଲ୍ଦି ଠିକ୍ କରିନିଅନ୍ତୁ। ଆପଣମାନେ ଭାବୁଥିବେ ମୁଁ କୌଣସି ଉଡ଼ାଣ କଥା କହୁଛି କି ମୁଁ ନିଜେ ଲେଖିକିରି କିଛି କହୁଛି, ସେମିତି କିଛି ନୁହେଁ। ସରକାର ଯେଉଁ ଅପଡ଼େଟ୍ ଦେଇଛନ୍ତି, ମୁଁ ସେଇଟାକୁ ସ୍କ୍ରିନସଟ୍ ନେଇକରି ଆପଣଙ୍କ ସାମ୍ନାରେ ମୁଁ ଦେଖେଇଛି। ଯଦି ଆମର ଏ ଇନଫର୍ମେସନ୍ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ ବା ଆପଣଙ୍କୁ ଭଲ ଲାଗିଥାଏ।
ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଉ, ଫ୍ୟାମିଲି ମେମ୍ବର ହେଉ, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସରକାର ଦେଇଥିବା ପ୍ରଥମ ଅପଡ଼େଟ୍, ପ୍ରଥମ ଇନଫର୍ମେସନ୍ ମୁଁ ଆପଣଙ୍କ ସାମ୍ନାରେ ରଖିଥାଏ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।